ଆଜ୍ଞା ନମସ୍କାର, ନମସ୍କାର, ଇଆଡ଼େ ଆସନ୍ତୁ ଆସନ୍ତୁ।
ହଁ, ନମସ୍କାର ନମସ୍କାର ନମସ୍କାର। କୁହନ୍ତୁ।
ହେଇଟି ସ୍ୱାମୀ।
ହଁ।
ଇଏ ସେ ବକରା ଅଙ୍କଲଟି।
ସେ ବକରା ନୁହଁ ବେ, ବ୍ରୋକର।
ହଉ, ହେଲା ହେଲା। ତମକୁ କେତେ BHK ଘର ଦରକାର ମତେ କୁହ।
ହେଇଟି ବକରା ଅଙ୍କଲ, ଗୋଟେ ଥରେ ରୋଷେଇ କରିବି, ଗୋଟେ ଥରେ ରହିବି, ଗୋଟେ ଥରେ ହଗିବି, ଆଉ ଗୋଟେ ଥରେ ମୁଁ ମେକଅପ ନେବି। ଚାରିଟା ଘର ଦରକାର।
ହଉ, ଆସନ୍ତୁ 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 ଆସନ୍ତୁ। ଇଏ ହଉଛି ତମ ବେଡରୁମ ହେଲା, ତା ପାଖରେ ହଉଛି ଏଠି ଲାଟିନ୍। ଏଠି ଦେଖ, ଏଇଟା ହଉଛି ତମ ଲାଟିନ୍।
ହେଇଟି ବକରା ଅଙ୍କଲ, ତମେ ବେଡରୁମ ପାଖରେ ଲାଟିନ ଘରଟାକୁ ରଖିଛ, ଗନ୍ଧେଇବନି?
କାଇଁ ଗନ୍ଧେଇବ? ଏଇଟା ତ ରହିଲା ବେଡରୁମ, ଏପଟେ ଲାଟିନ୍, ଏଇଟା ମଝିରେ ରହିଲା କାନ୍ଥ, ଗନ୍ଧେଇବ କାହିଁକି?
ଏଇଟା ତ ରହିଲା ବେଡରୁମ, ଏଇଟା ରହିଲା ଲାଟିନ, ମଝିରେ କାନ୍ଥ। ତମେ କେମିତି ଗଲ କାନ୍ଥକୁ ଚଢିକି? କାଇଁ କବାଟଟା ତ ଖୋଲିଲନି?
ହଉ, ତମେ ଏଇଠି ଟିକେ ଘର ଦେଖୁଥାଅ, ମୁଁ ଟିକେ ଆଉ
ଏଇଠି କରୁନ, ଆମେ ବେଡରୁମ ରେ ଅଛୁ, ତମେ ବାଥରୁମ କବାଟ ଦେଇକି କରିଦିଅ। ମୋ ବୋଉ କହୁଥିଲା ପୁଅ ମାନଙ୍କୁ ଲାଜ ଲାଗେନି।
ଭଳି କଥା କହୁଛ ତମେ, ଛି ଛି ଛି।
ଓହୋ, ବକବାସ ବନ୍ଦ କର ତମେ ଦିଟା। ମୋ ସ୍ତ୍ରୀର ଉତ୍ପାତ ଦେଖିକି ମୋ ଘର ମାଲିକ କହିଛି 7 ଦିନ ଭିତରେ ଘର ଛାଡିବାକୁ। ତମେ ମତେ ଆସିକି ଏଠି ଖୋଲା ପଡିଆ ଦେଖଉଛ, ଏଠି ଘର କରିବ 7 ଦିନ ଭିତରେ, ମୁଁ ଆସିକି ରହିବି? ମୋ ସ୍ତ୍ରୀଠୁ ତ ଅଧିକ ପାଗଳ ମୁଁ ଦେଖୁଛି ତମେ। ଚାଲ ବଳିଆ।
ମୁଁ ପାଗଳ ନୁହଁ।
ଆ ଚାଲ ମ।